ଗୋପାଳ ଭାଣ୍ଡଙ୍କର ସ୍ତ୍ରୀ ଗୋପାଳଙ୍କୁ କହିଲେ, ହେଇଟି ଶୁଣୁଛ, ବହୁତ ଦିନ ହୋଇଗଲା ଜ୍ୱାଇଁ ପୁଅ ଆମ ଘର ଆଡ଼େ ଆସିଲେ ନାହିଁ କି ଆମେ ମଧ୍ୟ ଡାକିପାରିଲେ ନାହିଁ। ଜ୍ୱାଇଁଙ୍କ ମନରେ ବହୁତ ଦୁଃଖ ହେଉଥିବ। ତୁମେ ଘରର ଭଲମନ୍ଦ ତ କିଛି ବୁଝିଲ ନାହିଁ, ଖାଲି ଘରଠୁ ରାଜଦୁଆର ଆଉ ରାଜଦୁଆରଠୁ ଘର, ଏହି କଥା ଭଲରେ ଜଣା। ଶୁଣ, ମୁଁ କହିଦେଉଛି, କାଲି ଯଦି ଜ୍ୱାଇଁଙ୍କୁ ଡାକି ନ ଆଣିବ ତେବେ ତୁମର ଦିନକୁ ମୋର ଦିନେ। ସ୍ତ୍ରୀଙ୍କର ଏଭଳି କଥା ଶୁଣି ଗୋପାଳ ମନେ ମନେ ଭାବିଲେ, ଜ୍ୱାଇଁ ଆସିଲେ କେତେ ଯେ ଖର୍ଚ୍ଚ ହେବ ସେ କଥାଟା ଜଣା ନାହିଁ, ଖାଲି ଡାକିକି ନେଇ ଆସ। ହଉ, କାଲି ଯାଇ ଡାକିକି ନେଇ ଆସିବି। ଏମିତି ଗୋପାଳ ଓ ତାଙ୍କ ସ୍ତ୍ରୀ ସେଦିନ ସନ୍ଧ୍ୟାବେଳକୁ ଅଳ୍ପ ଝଗଡ଼ା କରି ଶୋଇଗଲେ। ତା ପରଦିନ ସକାଳୁ ସକାଳୁ ଗୋପାଳ ବାହାରି ପଡ଼ିଲେ ଜ୍ୱାଇଁଙ୍କୁ ଡାକିବା ପାଇଁ। ଆଉ ଗଲାବେଳେ ସ୍ତ୍ରୀଙ୍କୁ କହିଗଲେ, ହେଇଟି ଶୁଣୁଛ, ତୁମେ ଭଲମନ୍ଦ ଖାଇବା ଜିନିଷ ରାନ୍ଧିକି ରଖିଥାଅ, ମୁଁ ଯାଉଛି ଜ୍ୱାଇଁଙ୍କୁ ଡାକିବା ପାଇଁ। କିଛି ସମୟ ପରେ ଗୋପାଳ ଜ୍ୱାଇଁଙ୍କୁ ସାଥିରେ ଧରି ଘରକୁ ଫେରି ଆସିଲେ। ଗୋପାଳର ସ୍ତ୍ରୀ ଜ୍ୱାଇଁ ପୁଅର ଖୁବ୍ ଚର୍ଚ୍ଚା କଲେ। ମାଛ ମାଂସ କ୍ଷୀରି ପୁରୀ ଖୁବ୍ ଖାଇବାକୁ ଦେଲେ। ଦିନକରୁ ଦୁଇ ଦିନ ହୋଇଗଲା, ହେଲେ ଜ୍ୱାଇଁ ପୁଅ ଶ୍ୱଶୁର ଘର ଛାଡ଼ିବା ପାଇଁ ଆଉ ମନେ କଲେ ନାହିଁ। କିନ୍ତୁ ଏସବୁ କଥା ଗୋପାଳଙ୍କୁ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଥାଏ। ଏଣେ ଭଲ ମନ୍ଦ ରାନ୍ଧି ଖୁଆଇବାରେ ପଇସା ବି ଲାଗୁଥାଏ। ତେଣୁ ଗୋପାଳ ମନେ ମନେ ଗୋଟିଏ ବୁଦ୍ଧି ପାଞ୍ଚିଲେ, କିପରି ଗୋଟିଏ ତୀରରେ ଦୁଇଟି ଶିକାର କରିପାରିବେ। ଗୋପାଳ ଭାଣ୍ଡଙ୍କର ଗୋଟିଏ ଲେମ୍ବୁ ବଗିଚା ଥାଏ। ଦିନେ ଗୋପାଳ ଜ୍ୱାଇଁଙ୍କୁ ଡାକି କହିଲେ, ବାବୁ, ଆମ ବଗିଚାରୁ ଚୋର ପ୍ରତିଦିନ ଲେମ୍ବୁ ଚୋରି କରି ନେଇଯାଉଛି। ଆମେ ତ ବୁଢ଼ାବୁଢ଼ୀ ଲୋକ, ଚୋର ଧରିବା ଆମ ପକ୍ଷରେ ସମ୍ଭବ ନୁହେଁ। ତୁମେ ଯଦି ଟିକେ ସାହସ କରନ୍ତ ତେବେ ଚୋରକୁ ଧରିପାରନ୍ତ। ଶ୍ୱଶୁରଙ୍କ କଥା ଶୁଣି ଜ୍ୱାଇଁ ମଧ୍ୟ ନିଜର ବାହାଦୁରୀ ଦେଖାଇବା ପାଇଁ ହଁ କରିଦେଲେ। ସେଦିନ ସଞ୍ଜବେଳକୁ ଜ୍ୱାଇଁ ଯାଇ ଲେମ୍ବୁ ବଗିଚାରେ ଲୁଚିକି ବସି ରହିଲେ। ଏଣେ ଗୋପାଳ ସଞ୍ଜ ହେବାର ଦେଖି ଘର ଭିତରକୁ ଯାଇ ସ୍ତ୍ରୀକୁ କହିଲେ, ମୋତେ ରାଜଉଆସକୁ ଯିବାର ଅଛି, ଜଲ୍ଦି ଜଲ୍ଦି ଭାତ ବାଢ଼ି ଦିଅ। ଏକଥା ଶୁଣି ଗୋପାଳର ସ୍ତ୍ରୀ ତରତର ହୋଇ ଭାତ ବାଢ଼ିଦେଲେ। ଏବେ ଗୋପାଳ କହିଲେ, ଆରେ ମୋର ପେଟଟା କାହିଁକି ଭଲ ଲାଗୁନି, ତୁମେ ଯାଇ ବଗିଚାରୁ ଲେମ୍ବୁଟିଏ ନେଇ ଆସନ୍ତନି। ତାପରେ ଗୋପାଳର ସ୍ତ୍ରୀ ସଙ୍ଗେ ସଙ୍ଗେ ଆଲୁଅଟିଏ ଧରି ଲେମ୍ବୁ ବଗିଚାକୁ ବାହାରି ପଡ଼ିଲେ। ଘରୁ ବାହାରକୁ ଯେମିତି ବାହାରିଛନ୍ତି, ପବନ ଯୋଗେ ଆଲୁଅଟା ଲିଭିଗଲା। ଏଣେ ବିଳମ୍ବ ମଧ୍ୟ ହେଉଥାଏ। ତେଣୁ ଗୋପାଳଙ୍କ ସ୍ତ୍ରୀ ଘରକୁ ଫେରି ନ ଆସି ସେହି ଅନ୍ଧାରେ ଅନ୍ଧାରେ ଲେମ୍ବୁ ଆଣିବା ପାଇଁ ବଗିଚାକୁ ଚାଲିଗଲେ। ଯେମିତି ଲେମ୍ବୁ ତୋଳିବା ପାଇଁ ଗଛକୁ ହାତ ବଢ଼ାଇଛନ୍ତି, ଜ୍ୱାଇଁ ପୁଅ ଶାଶୁଙ୍କୁ ଚୋର ଭାବି ମାଡ଼ି ବସିଲା ଆଉ ଡାକ ପକାଇଲା, ଚୋର ଚୋର ବୋଲି। ଏଣେ ଗୋପାଳ ତ ଆଗରୁ ସଜାଗ ଥିଲେ। ଜ୍ୱାଇଁର ଡାକରା ଶୁଣିବା ମାତ୍ରେ ଲଣ୍ଠନଟିଏ ଧରି ଦୌଡ଼ି ଆସିଲେ। ପ୍ରଥମେ ଗୋପାଳ ଜ୍ୱାଇଁଙ୍କ ମୁହଁକୁ ଆଲୁଅ ପକାଇ କହିଲେ, ବା ଜ୍ୱାଇଁ ପୁଅ, ତୁମ ମନରେ ଏତେ ପାପ, ଛି ଛି। ତାପରେ ସ୍ତ୍ରୀ ମୁହଁକୁ ଆଲୁଅ ପକାଇ କହିଲେ, ଆଚ୍ଛା, ଏଇଥିପାଇଁ ଜ୍ୱାଇଁକୁ ଡାକ ଡାକ ବୋଲି ଜିଦ୍ କରୁଥିଲ? ଧନ୍ୟ ତୁମ ଶାଶୁ ଓ ଜ୍ୱାଇଁର ସମ୍ପର୍କ। ଯେତେବେଳେ ଶାଶୁ ଓ ଜ୍ୱାଇଁ ଦୁହେଁ ଦୁହିଁଙ୍କୁ ଅନାଇଲେ, ଦୁହିଁଙ୍କର ମୁହଁ ଲାଜରେ ଜଳିଗଲା। ତା ପରଦିନ ଜ୍ୱାଇଁ କାହାକୁ କିଛି ବି ନ କହି ପାହାନ୍ତାରୁ ଉଠି ଗାଁକୁ ପଳାଇଲେ। ଆଉ ସେବେଠୁ ଶାଶୁ ଜ୍ୱାଇଁଙ୍କୁ ଡାକିବା କଥା କେବେ ବି କୁହନ୍ତି ନାହିଁ।